Hello friend, welcome to my channel Technical Tapu. So ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି କି କାଳିଆ ଯୋଜନା ସମ୍ପର୍କରେ। ଆପଣ ଯଦି ଜଣେ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି ବା କୌଣସି ଦୁର୍ଭାଗ୍ୟବଶତଃ ଆପଣ କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିଛନ୍ତି, କୌଣସି ତ୍ରୁଟି ଯୋଗୁଁ ଆପଣ କାଳିଆ ଟଙ୍କା ପାଇପାରୁନାହାନ୍ତି, ତ ନିହାତି ଭାବେ ଆପଣଙ୍କ 2 ଡିସେମ୍ବର 2022 ସୁଦ୍ଧା ଆପଣଙ୍କ କାଳିଆ ଯୋଜନାଟିକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଯାହା କିଛି ଆପଣ ଅସୁବିଧା ହେଉଛି ବା ତ୍ରୁଟି ହେଉଛି ଆପ୍ଲାଏ କଲେ ବା ଆପ୍ଲାଏ କରିପାରୁନାହାନ୍ତି, ତ ମୋତେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ମୋ ନମ୍ବରଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେଇଛି, ତ ନିହାତି ଭାବେ କଣ୍ଟାକ୍ଟ କରନ୍ତୁ। ଯାହା କିଛି ଆପଣଙ୍କର କୋଶ୍ଚିନ୍ ଅଛି, ମୁଁ ସେଗୁଡ଼ା ସଲ୍ଭ କରିବି। ଏବଂ ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ସହିତ ସେମାନଙ୍କ ଆଧାର ଲିଙ୍କ ନାହିଁ, ତ ସେ କାରଣରୁ ସେମାନଙ୍କ କାଳିଆ ଟଙ୍କା ଆସିପାରୁନାହିଁ। ଚାଲନ୍ତୁ, ଏମିତି ଗୋଟେ କେସ୍ ମୋ ପାଖରେ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଜଣେ ଭାଇଙ୍କର ଆପ୍ଲାଏ ହୋଇଛି କାଳିଆ ଯୋଜନା 12 ମେ 2022ରେ, ତାଙ୍କର ଆପ୍ରୁଭ୍ ହୋଇଯାଇଛି। ବର୍ତ୍ତମାନ ଟଙ୍କାଟି ତାଙ୍କର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲା। ତ ଏଠି ଗୋଟେ ରିଜନ୍ ଆପଣଙ୍କୁ ଦେଇଛି, ଫେଲୁଅର୍ ରିଜନ୍, ଯେଉଁଟା 95 ଇନ୍ଆକ୍ଟିଭ୍ ଆଧାର। ଠିକ୍ ଅଛି, ଏଠି ଗୋଟେ ରେଡ଼୍ କଲର୍ ହାଇଲାଇଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ, "Please link your Aadhaar with your bank account." ଠିକ୍ ଅଛି, ଏଠି ଦେଇଛି କି ଆପଣଙ୍କ ଆଧାରଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ। ତ ସେଇ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି କି ଯଥାଶୀଘ୍ର ସେମାନେ ନିକଟସ୍ଥ ଯେକୌଣସି ବ୍ୟାଙ୍କରେ ସେମାନଙ୍କ ଆକାଉଣ୍ଟ ଅଛି, ଯଥାଶୀଘ୍ର ଯାଇ ଆଧାରଟିକୁ ଲିଙ୍କ କରିଦିଅନ୍ତୁ ଏବଂ କାଳିଆ ଯୋଜନାର ବେନିଫିଟ୍ସ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁ ମାତ୍ରାରେ ଏବଂ ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।